ନୂଆବର୍ଷ ପୂର୍ବରୁ ରାଜଧାନୀରେ ବୁଲିଲା ଖଣ୍ଡା। ତେବେ ଭୋଜିରେ ସାମାନ୍ୟ ମଦ୍ୟ ପିଇବାକୁ କେନ୍ଦ୍ର କରି ହେଲା ମରଣାତ୍ମକ ଆକ୍ରମଣ। ଆକ୍ରମଣରେ 2 ଜଣ ହୋଇଛନ୍ତି ଗୁରୁତର, ଯାହାଙ୍କର ଏବେ ଚାଲିଛି ଚିକିତ୍ସା।
ଆମର ଜିଓ ମାର୍ଟ ତରଫରୁ ଗୋଟେ ମାନେ ଷ୍ଟାଫ୍ ଭୋଜି, ଆମେ ଅଲଗା ଭୋଜି କରୁଥିଲୁ ଆମ ଷ୍ଟାଫ୍ ଭିତରେ। ତ ଯେହେତୁ କାମ ଛୁଟି ନାହିଁ, ଆମେ ରବିବାର ଟାଇମ୍ ସହିତ କାମ ସହିତ ଆମେ ଭୋଜିଟା ସେଇ ପାଖରେ ହିଁ କରୁଥିଲୁ। ଯେହେତୁ ତାକୁ ମନା କରାଗଲା ଯେ ମାଲ ଫାଲ ମଦ ଫଦ କେହି ପିଆ ପିଇ କରିବନି, ତାପରେ ବି ସେ ଆମକୁ ଯୁକ୍ତିତର୍କ କରିକି ଯେ ନାଇଁ, ତମେ କିଏ ମନା କରିବାକୁ, ମୁଁ ପିଇବି। ତ ଏତିକି କଥାରେ ଯୁକ୍ତିତର୍କ ହେଇକି ଧସ୍ତାଧସ୍ତି ହେଲୁ।
ସୂଚନା ରହିଛି, ଗତକାଲି ଏକ ଡେଲିଭରି ସଂସ୍ଥାର ସମସ୍ତ କର୍ମଚାରୀ ମିଶି ଭୋଜି କରୁଥିଲେ। ଭୋଜିରେ ମଦ ପିଇବାକୁ କେନ୍ଦ୍ର କରି ଆଦିତ୍ୟ ପ୍ରଧାନଙ୍କ ସହ ଯୁକ୍ତିତର୍କ ପ୍ରଥମେ ହୋଇଥିଲା। ସେହି ସ୍ଥାନରୁ ପଳେଇ ଯାଇ ଆଦିତ୍ୟ ପ୍ରଧାନ ତା ସାଙ୍ଗକୁ ନେଇ ଏକ ମାରଣାସ୍ତ୍ର ଧରି ରମେଶ ସେଠୀ ଓ ଅମରକୁ ମର୍ମାତ୍ମକ ଆକ୍ରମଣ କରିଥିଲେ। ଫଳରେ ରମେଶ ଗୁରୁତର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି।
ତାପରେ ବି ସେ ଆମକୁ ଯୁକ୍ତିତର୍କ କରିକି ଯେ ନାଇଁ, ତମେ କିଏ ମନା କରିବାକୁ, ମୁଁ ପିଇବି। ତ ଏତିକି କଥାରେ ଯୁକ୍ତିତର୍କ ହେଇକି ଧସ୍ତାଧସ୍ତି ହେଲୁ। ସେତିକି ଭିତରେ ଆମର ଯେଉଁ ଦୁଇଟା ପିଲା ଯେଉଁ ଯିଏ ହଣା ଖାଇଛନ୍ତି, ରମେଶ ସେଠୀ ଆଉ ଅମର, ସେ ଦୁଇ ଜଣ ତାଙ୍କୁ ମନା କରିଥିଲେ ଯେ ତାକୁ ଧରାଧରି କରିଦେଇଥିଲେ ଯେ ନାଇଁ, ତୁ ଏମିତି ହନି କି ସେମିତି ହନି, ଗୋଟେ ନର୍ମାଲି କଥା। ଅମରକୁ ଫାଷ୍ଟ ଆଟାକ୍ ହେଲା। ଅମର ବୁଲିଯିବା ହେତୁ ତାର ଅଣ୍ଟାରେ ବାଜିଲା। ଅଣ୍ଟାରେ ବାଜି ତା ପିଠିରେ ଗୋଟେ ଚିରି ହେଇଗଲା। ରମେଶ ତାକୁ କ'ଣ କଲା, ଧରିବା ଭିତରେ, ଆସାମୀକି ଧରିବା ଭିତରେ, ତାର ଗୋଟେ କ'ଣ ଆଦିତ୍ୟ ପ୍ରଧାନ, ତାକୁ ରମେଶ ଜାବୁଡ଼ିକି ଧରିବା ଭିତରେ ଦୁଇ ଜଣ ଗଳି ପଡ଼ିଲେ। ଦୁଇ ଜଣ ଗଳିଆ ଉଠୁ ଉଠୁକା ଆଦିତ୍ୟ ପ୍ରଧାନ କ'ଣ କଲା, ଡାଇରେକ୍ଟଲି ଚଲେଇଲା, ରମେଶର ପେଟରେ ବାଜିଲା। ପେଟରେ ବାଜିବା ହେତୁ ତାର ଚିରି ହେଇଗଲା, ପଣ୍ଟିଟା ବାହାରକୁ ପଳେଇ ଆସିଲା, ସେ ପଣ୍ଟିଟା କଣା ହେଇଯାଇଛି। ଆମେ ବାସ୍ ଏତିକି ଚାହୁଁଛୁ ଯେ ଆମ ପିଲା ଯେମିତି ଭଲ ହେଇଯିବା କଥା ଆଉ ସେ ପିଲା ଯେମିତି ଧରା ପଡ଼ିବା ଦରକାର।
କିନ୍ତୁ ଅଭିଯୁକ୍ତ ଆଦିତ୍ୟ ଏ ପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ତେଣୁ ପରିବାର ଓ ସାହି ବାସିନ୍ଦାମାନେ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଖାରବେଳନଗର ଥାନା ଘେରାଉ କରିଛନ୍ତି। ତେବେ ଖୁବ୍ ଜଲ୍ଦି ଆଦିତ୍ୟକୁ ଗିରଫ କରିବା ପାଇଁ ଦାବି ଉଠାଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଧରା ପଡୁଛନ୍ତି ଅଭିଯୁକ୍ତ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।